ମୁଣ୍ଡରେ ବଲ୍ ବାଜି ପୁଣି ଜଣେ ଅଷ୍ଟ୍ରେଲିୟ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। ମେଲବର୍ଣ୍ଣରେ ଅଭ୍ୟାସ ସମୟରେ ଜଣେ ଅଷ୍ଟ୍ରେଲିଆର କିଶୋର କ୍ରିକେଟର ଯିଏକି ବଲ୍ ଦ୍ୱାରା ଆଘାତପ୍ରାପ୍ତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ କ୍ରିକେଟରଙ୍କର ବୟସ 17 ବର୍ଷ, ତାଙ୍କର ନାଁ ବେନ୍ ଅଷ୍ଟିନ୍। ମଙ୍ଗଳବାର ନେଟ୍ସରେ ହେଲମେଟ୍ ପିନ୍ଧି ପ୍ରଶିକ୍ଷଣ ନେଉଥିଲେ, ହେଲେ କୌଣସି ନେକ୍ ଗାର୍ଡ ନଥିଲେ। ହ୍ୟାଣ୍ଡହେଲ୍ଡ ବଲ୍ ଲଞ୍ଚର ବ୍ୟବହାର କରି ଫିଙ୍ଗା ଯାଇଥିଲା ଏକ ବଲ୍, ତାଙ୍କ ବେକରେ ବାଜିଥିଲା ସିଧାସଳଖ ଆସି। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। 2014ରେ ଅଷ୍ଟ୍ରେଲିଆର ଅନ୍ତର୍ଜାତୀୟ କ୍ରିକେଟର ଫିଲ୍ ହ୍ୟୁଜ୍ ମଧ୍ୟ ଅଷ୍ଟ୍ରେଲିଆରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ ଖେଳୁଥିବା ବେଳେ ସମାନ ଧରଣର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କ ବେକରେ ବଲ୍ ବାଜିଥିଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବେନ୍ ଅଷ୍ଟିନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଦୁର୍ଘଟଣା ଘଟିଛି।